ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବାରେଡିଆ ବ୍ରହ୍ମା କୁମାରୀ ପାଠଶାଳାରେ ନୂଆବର୍ଷ ପାଳନ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ବାରେଡିଆ ଗ୍ରାମରେ ବ୍ରହ୍ମା କୁମାରୀ ପାଠଶାଳାରେ ନୂଆବର୍ଷ ପାଳନ ଅନୁଷ୍ଠିତ ହୋଇଯାଇଛି। ପାଠଶାଳାର ଭଉଣୀମାନେ ଯଥା ବିକେ କୁନି, ବିକେ ସୁଚିତ୍ରା, ବିକେ ଡଲି, ବିକେ ସ୍ନେହ, ବିକେ ପ୍ରଭାତୀ, ବିକେ ପ୍ରମିଳା, ବିକେ ଅଙ୍କିତା, ବିକେ ଅନିନ୍ଦିତା ପ୍ରମୁଖ ଉତ୍ସବର ଆୟୋଜନ କରିଥିଲେ। ଉକ୍ତ ସଭାରେ ଯୋଗଦାନ କରିଥିଲେ ଜଗତସିଂହପୁର ବିଶ୍ୱଶାନ୍ତି ଭବନ ଗୀତା ପାଠଶାଳାର ମୁଖ୍ୟ ସଞ୍ଚାଳନ ପିକେ ମିହିର, ବସନ୍ତପୁର ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବିକେ ଚିନ୍ମୟୀ, ସହ ସଞ୍ଚାଳିକା ବିକେ ବିଧି ତଥା ସେବାକାରୀ ବିକେ ବିବେକ ଓ ଅନ୍ୟମାନେ। ଉତ୍ସବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିକେ ମିହିର ପରମାତ୍ମାଙ୍କ ପରିଚୟ ପ୍ରଦାନ କରିବା ସହିତ ସମସ୍ତ ଅଞ୍ଚଳବାସୀଙ୍କୁ ନୂଆବର୍ଷର ଈଶ୍ୱରୀୟ ଅଭିନନ୍ଦନ ଜଣାଇଥିଲେ ଏବଂ ବିକେ ଚିନ୍ମୟୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଚିନ୍ମୟୀ ଭଉଣୀ ଆଉ ମୁଁ ବସନ୍ତପୁର ଶାଖା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବସନ୍ତପୁର ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ରୂପରେ ରହୁଛି। ଆଉ ଆଜି ଆମର ଏଇ ଯେଉଁ ସ୍ନେହ ମିଳନର କାର୍ଯ୍ୟକ୍ରମ ଆଉ ନୂଆ ବର୍ଷ ଉପଲକ୍ଷେ ଆମର ଆଜି ଏଇ ବାରେଡ଼ିଆ ପାଠଶାଳାରେ, ଆମେ ବ୍ରହ୍ମାକୁମାରୀ ପାଠଶାଳାରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଈଶ୍ୱରୀୟ ସ୍ନେହ ମିଳନ ପାଇଁ। ଦୁନିଆବାଲା ପାଳନ କରୁଛନ୍ତି ଗୋଟେ ଦିନ, ମାନେ ଜାନୁଆରୀ 1 ତାରିଖରେ ସେମାନେ ପାଳନ କରିଥାନ୍ତି, କିନ୍ତୁ ଆମେ ଏଇ ନୂଆ ବର୍ଷକୁ ବର୍ଷ ସାରା ଆମେ ପାଳନ କରିଥାଉ, କାହିଁକିନା ଆମେ ଏହାକୁ ନିଆରା ଢଙ୍ଗରେ ପାଳନ କରିଥାଉ। ଆମ ପାଇଁ ସବୁ ନୂଆ ସମୟ, ନୂଆ ଯୁଗ, ନୂଆ ଆମ ଜୀବନ ନୂଆ। ଏଇ ନୂଆ ଢଙ୍ଗରେ ଆମକୁ ଈଶ୍ୱର ଯେଉଁ ଶିକ୍ଷା ଦେଉଛନ୍ତି, ସେଇ ଶିକ୍ଷା ମାଧ୍ୟମରେ, ଈଶ୍ୱରୀୟ ଶିକ୍ଷା ଅନୁସାରେ ଆମେ ଆମ ଜୀବନକୁ ଗଢ଼ୁଛୁ। ସେଥିପାଇଁ ଆମର ଏଇ ନୂଆ ବର୍ଷ ଆମେ ଏମିତି ଆଉ କିଛି ଆଉ କେଉଁଠି କେଉଁଠି ବି ପାଳନ କରୁଛୁ, ଆଜି ଏଇ ପାଠଶାଳାରେ ଆମର ପାଳନ କରାଗଲା।
ବ୍ରହ୍ମାକୁମାର ମିହିର, ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଅବସ୍ଥାପିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ଆନ୍ତର୍ଜାତିକ ସ୍ତରର ଆଧ୍ୟାତ୍ମିକ ଏବଂ ବେସରକାରୀ ନିଃଶୁଳ୍କ ଶିକ୍ଷାନୁଷ୍ଠାନ। ଏହି ଅନୁଷ୍ଠାନର କେନ୍ଦ୍ର ଜଗତସିଂହପୁର ଜିଲ୍ଲାରେ 1986 ମସିହାରୁ ଆରମ୍ଭ ହୋଇଛି ଏବଂ ଏତାଦୃଶ ଅନୁଷ୍ଠାନ ସହିତ ସମ୍ପୃକ୍ତ ହୋଇ ବହୁ ନରନାରୀ ବା ପୁରୁଷ ସ୍ତ୍ରୀ ଏଠାରେ ନିୟମିତ ସକାଳ ଏବଂ ସନ୍ଧ୍ୟାବେଳେ ସତ୍ୟ ଜ୍ଞାନ ଏବଂ ରାଜଯୋଗର ଶିକ୍ଷା ଅର୍ଜନ କରିକି ସେମାନେ ନିଜ ଜୀବନକୁ ସୁଖ ଏବଂ ଶାନ୍ତିରେ ଭରି ଦେଇଛନ୍ତି, ଯେଉଁଟାକି ମାନବ ଜୀବନର ଇପ୍ସିତ।
ଆପଣଙ୍କୁ ଭକ୍ତମାନଙ୍କୁ ଜ୍ଞାନ ଦେଲା ବେଳକୁ ଆପଣ ଜ୍ଞାନ ସବୁ କେଉଁଠୁ ଆସେ? ଭଗବାନ ଡାକିଲା ବେଳେ, ବସିଲା ବେଳେ ଆପଣଙ୍କୁ କୌଣସି ଜ୍ଞାନ
ସ୍ୱୟଂ ଈଶ୍ୱର ପରମପିତା ପରମାତ୍ମା ଯିଏ, ଯାହାଙ୍କୁ ସମସ୍ତେ ଦୁଃଖରେ ସ୍ମରଣ କରନ୍ତି, ଦୁଃଖ ମେ ସୁମିରଣ ସବୁ କରେ, ସୁଖ ମେ କରେ ନ କୋଇ, वही ପରମପିତା ପରମାତ୍ମା ବର୍ତ୍ତମାନ ଧରାପୃଷ୍ଠରେ ଆସି ଏ ମାନବ ସମାଜର ଉତ୍ଥାନ ଏବଂ ସମାଜରେ ସୁଖ ଶାନ୍ତିର ପ୍ରଚଳନ ପାଇଁ କ'ଣ କରୁଛନ୍ତି ନା ସତ୍ୟ ଜ୍ଞାନ ଏବଂ ଯେଉଁ ରାଜଯୋଗର ଶିକ୍ଷା ଦେଉଛନ୍ତି, ତାହାଦ୍ୱାରା ସମାଜରେ ଏକ ସୁଖ ଶାନ୍ତି, ଭାଇଚାରାର ସଂସାର, ପାରସ୍ପରିକ ସଦ୍ଭାବନା, ଦୟା, କ୍ଷମା, ନ୍ୟାୟ ଏବଂ ମିଠା ସମ୍ବନ୍ଧରେ ପରିବର୍ତ୍ତିତ ହୋଇ ସଂସାର ହସି ଉଠିବ, ଯାହାକୁ ସ୍ୱର୍ଗ କୁହାଯିବ। ଯାହା ମଣିଷର ଇଚ୍ଛା ମନସ୍କାମନା, ତାହା କେବଳ ଈଶ୍ୱର ହିଁ ପ୍ରଦାନ କରିବା ପାଇଁ ସମର୍ଥ। କାରଣ ଈଶ୍ୱର ହିଁ ଶାନ୍ତିର ସାଗର, ପ୍ରେମର ସାଗର, ଦୟାର ସାଗର। ମୁଁ ଏଠି ବାର୍ତ୍ତା ଦେବାକୁ ଚାହୁଁଛି ଆମର ଜଗତସିଂହପୁରବାସୀ କାହିଁ, ସମଗ୍ର ବିଶ୍ୱବାସୀଙ୍କୁ ଯେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ପରମପିତା ପରମାତ୍ମା ଧରାଧାମରେ ଦିବ୍ୟ ଅବତରଣ କରି।